କଂଗ୍ରେସର ବିକ୍ଷୋଭ। ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କଂଗ୍ରେସ ପକ୍ଷରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏହି ବିକ୍ଷୋଭ ଚାରୋଟି ମୁଖ୍ୟ ଦାବି ନେଇ କଂଗ୍ରେସ ନେତା ସୁଦର୍ଶନ ଦାସ, ରିଆଜ ଖାନ, କଂଗ୍ରେସ କର୍ମୀମାନେ ଡିଜେଲ ଓ ପେଟ୍ରୋଲର ଅହେତୁକ ଦର ବୃଦ୍ଧି, ଅମ୍ଫାନ ବାତ୍ୟା ପ୍ରଭାବରେ ଜଳେଶ୍ୱର ବ୍ଲକରେ ହୋଇଥିବା କ୍ଷୟକ୍ଷତିର ସହାୟତା ଓ ଧାନ ସୋସାଇଟିଗୁଡ଼ିକରେ ଧାନ କିଣାରେ ଚଞ୍ଚକତାକୁ ବିରୋଧ କରି ଆଜି ପ୍ରଦେଶ କଂଗ୍ରେସ ସଭାପତିଙ୍କର ଆହ୍ୱାନ କ୍ରମେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଡିଜେଲ ଏବଂ ପେଟ୍ରୋଲର ଆକାଶ ଛୁଆଁ ଦର ବୃଦ୍ଧି ହେଇଛି ଏବଂ କେଉଁ ସମୟରେ ହେଇଛି? ବିଶେଷ କରିକି ଯେତେବେଳେ କରୋନା ମହାମାରୀ ସାଧାରଣ ଲୋକଙ୍କର ଜୀବନ ଏବଂ ଜୀବିକାକୁ ଠପ୍ କରିଦେଇଛି, ସେହି ସମୟରେ ବେଡ଼ି ଉପରେ କୋରଡ଼ା ଭଳିଆ ଡିଜେଲ ଏବଂ ପେଟ୍ରୋଲର ଦାମ ବଢ଼ିଛି। ଗତ 20 ଦିନ ଭିତରେ ପ୍ରଥମ ଥର ପାଇଁ ଭାରତବର୍ଷ ଇତିହାସରେ ପେଟ୍ରୋଲ ଦାମ 81 ଟଙ୍କା ଏବଂ ଡିଜେଲ ଦାମ ମଧ୍ୟ 81 ଟଙ୍କାରୁ ଅଧିକ ହେଇଛି। ଏବଂ ଏ ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି ଫଳରେ ସାଧାରଣ ଲୋକଙ୍କର ଉପରେ ମାଡ଼ ହେଇଛି ଏବଂ ସେମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଜୀବିକା ପାଇଁ ଯେଉଁ ଜିନିଷପତ୍ର କିଣାକିଣି ଆକାଶ ଛୁଆଁ ହେଇଛି। ସେଇଥିପାଇଁ ଆଜି କଂଗ୍ରେସ ଦଳ ପକ୍ଷରୁ ଜଳେଶ୍ୱରରେ ପ୍ରତିବାଦ ଏବଂ ଖାଲି ଜଳେଶ୍ୱରରେ ନୁହଁ, ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଦେଶରେ ମଧ୍ୟ ପ୍ରତିବାଦ ହେଉଛି।
ଏହି ବିକ୍ଷୋଭରେ ଜଳେଶ୍ୱର ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଷ୍ଟେସନ ବଜାରରୁ ଏକ ରାଲି ବାହାରି ରାସ୍ତା ଯାକ ସାନିଟାଇଜେସନ କରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା ଏବଂ ପରେ ଏନେଇ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳ ଏବଂ ଭାରତର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।